ଓଡ଼ିଶାରେ ଆହୁରି 5 ଦିନ ଭୟଙ୍କର ହେବ ଝଡ଼ ବର୍ଷା ପବନ। 22 ଜିଲ୍ଲାକୁ କଲବଲ କରିବ ବର୍ଷା, ହେବ ଅସମ୍ଭାଳ ଅବସ୍ଥା। ସାଂଘାତିକ ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ, ରୁହନ୍ତୁ ସାବଧାନ। ପୁଣି ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆହୁରି 5 ଦିନ ଭୟଙ୍କର ହେବ ଝଡ଼ ବର୍ଷା ପବନ, ତେଣୁ ସପ୍ତାହ ସାରା ରୁହନ୍ତୁ ସାବଧାନ। ଏବେ ଓଡ଼ିଶାରେ ପ୍ରଳୟ ରଚିବା ପାଇଁ ସାଂଘାତିକ ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ। ବନ୍ୟାରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପରିସ୍ଥିତିକୁ ଆହୁରି ବିଗାଡ଼ିବା ପାଇଁ ତୁହାକୁ ତୁହା ବର୍ଷା ସାଙ୍ଗକୁ ବଜ୍ରପାତ ହେବାକୁ ଯାଉଛି। ଘରେ ଘରେ ପାଣି ପଶିଥିବା ବେଳେ ଲୋକଙ୍କୁ ଆହୁରି କଲବଲ କରି ମାରିବା ପାଇଁ ଲଘୁଚାପ ବର୍ଷା ଅପେକ୍ଷା କରି ରହିଛି। ଆଜି ରାତିରୁ ଝଡ଼ବର୍ଷା ପୁଣି ତାଣ୍ଡବ ଆରମ୍ଭ କରିଦେବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଖାଲି ଦିନସାରା ଝଡ଼ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ ଦେଖାଦେଇଛି ପାଣିପାଗ ବିଭାଗ। ତେଣୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇସାରିଥିବା ବେଳେ ଆଗକୁ ଅଧିକ ବର୍ଷା ସମସ୍ୟାକୁ ଆହୁରି ସାଂଘାତିକ କରିବ। ତେଣୁ ତା ଆଗରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଲୋକଙ୍କ ମନରେ ଛନକା ପଶିଯାଇଛି। ସେପଟେ ପୁଣି ଝଡ଼ ବର୍ଷା ହେବାର ଆଶଙ୍କା ଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ ଖାଲି ଓଡ଼ିଶା ନୁହେଁ, ବରଂ ସାରା ଭାରତରେ ବର୍ଷା ତାଣ୍ଡବ କରିବ ବୋଲି ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଦେଶର 19ଟି ରାଜ୍ୟରେ ମୂଷଳଧାରାରେ ବର୍ଷା ହେବ। ଆଜି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ, ଛତିଶଗଡ଼, ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ବର୍ଷାର ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକୁ ଅତି ପ୍ରବଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ଭୀଷଣ ବର୍ଷା ହେବା ସହ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତେବେ ବନ୍ୟା ପରିସ୍ଥିତିରେ ଛଟପଟ ହୋଇସାରିଥିବା ଓଡ଼ିଶାର ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ଲୋକଙ୍କ ପାଖରେ ଏବେ ବି ସାହାଯ୍ୟ କି ସରକାରୀ ସହାୟତା ପହଞ୍ଚି ପାରିନି। ଲୋକେ ଏବେ ବି ଦୁଃଖରେ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇବା ପାଇଁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ତେଣୁ ଏବେ ପାଣିପାଗ ବିଭାଗର ସୂଚନା ଅନୁସାରେ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।